ନିଶ୍ଚିନ୍ତ କୋଇଲି ବ୍ଲକ ଅଧୀନସ୍ଥ ଅସୁରେଶ୍ୱର କେନ୍ଦିଲୋ ବାବା ତାରକଚନ୍ଦ୍ର ସରକାରୀ ପ୍ରାଥମିକ ବିଦ୍ୟାଳୟ ଆନୁକୂଲ୍ୟରେ ପବିତ୍ର ଗୁରୁପୂଜକ ଉତ୍ସବ ସମାରୋହରେ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଗତିକୃଷ୍ଣ ରାଉତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମରେ ବିଶିଷ୍ଟ ଅତିଥି ଭାବେ ଲବ୍ଧ ପ୍ରତିଷ୍ଠ କଣ୍ଠଶିଳ୍ପୀ କୁମାର ଜାନୁ, ସମ୍ମାନିତ ଅତିଥି ଭାବେ ବିଦ୍ୟାଳୟ ପରିଚାଳନା କମିଟିର ଉପସଭାପତି ସୁଶାନ୍ତ କୁମାର ମଲ୍ଲିକ, ସହକାରୀ ଶିକ୍ଷୟିତ୍ରୀ ପ୍ରତିଭା ଦାସ ପ୍ରମୁଖ ଯୋଗଦାନ କରି ଗୁରୁ ଶିଷ୍ୟ ପରମ୍ପରାର ଐତିହ୍ୟ ସମ୍ପର୍କରେ ଛାତ୍ରଛାତ୍ରୀମାନଙ୍କୁ ଅବଗତ କରାଇଥିଲେ। ଏହି କାର୍ଯ୍ୟକ୍ରମ ଅବସରରେ ଇତିଶ୍ରୀ ମଲ୍ଲିକ, ଶ୍ରେୟାଶ୍ରୀ ମହାନ୍ତି, ଶୁଭଶ୍ରୀ ମଲ୍ଲିକ, ରଶ୍ମିତା ସିଂ, ପ୍ରତ୍ୟୁଷା ମଲ୍ଲିକ ପ୍ରମୁଖ ଗୁରୁବନ୍ଦନା କରିଥିଲେ। ଏହି ସଭାରେ କାଜଲ ବାରିକ, ସୌମ୍ୟାଶ୍ରୀ ସେଠୀ, ଶୁଭଲକ୍ଷ୍ମୀ ସେନାପତି, ମାନିନୀ ମଲ୍ଲିକ, ତୁଳସୀ ମଲ୍ଲିକ, ପିତୃ ପ୍ରିୟଦର୍ଶିନୀ ମଲ୍ଲିକ ଏବଂ ଦେବିକା ବାରିକ ଦଳଗତ ସାଂସ୍କୃତିକ ନୃତ୍ୟ ଅଭିନୟ କରିଥିଲେ। ଗୁରୁ ଦିବସ ଅବସରରେ କାଜଲ ବାରିକ, ରଶ୍ମିତା ସିଂ, ଆଦର୍ଶ ମଲ୍ଲିକ, ଅଭିଜିତ ନାୟକ ପ୍ରମୁଖ ଭାଷଣ ପ୍ରଦାନ କରି ପୁରସ୍କୃତ ହୋଇଥିଲେ। କାର୍ଯ୍ୟକ୍ରମରେ ପ୍ରାକ୍ତନ ଛାତ୍ରୀ ଶର୍ମିଷ୍ଠା ବାରିକ, ଲିଜା ସେନାପତି ଓ ଅଙ୍କିତା ସିଂ ସକ୍ରିୟ ସହଯୋଗ କରିଥିଲେ। ଶେଷରେ ଅତିଥିମାନଙ୍କ ଦ୍ୱାରା ବିଦ୍ୟାଳୟରେ ପରିସରରେ ବୃକ୍ଷରୋପଣ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ପରିବର୍ତ୍ତନ ସ୍ୱର ଟିଭି।